ପ୍ରଭାତ ବିଶ୍ୱାଳକୁ ରେଷ୍ଟିକେଟ୍ କଲନି ନାଇଁ, ତମେ ଚିଟଫଣ୍ଡ ଚୋର, ଆମେ ତମକୁ ଟିକେଟ ଦବୁନି।
ହାରିଯିବେ 34 ଯୋଉ।
ରହିଯା, ରହିଯା ଭାଇ, ରହିଯା।
ତାଙ୍କଠୁ କିନ୍ତୁ ଉପକାର ପାଇଥିଲେ, ସମସ୍ତେ ଉପକାର ପାଇଛନ୍ତି।
କାହାଠୁ?
ପ୍ରଭାତ ବିଶ୍ୱାଳଙ୍କଠୁ ସମସ୍ତେ ଉପକାର ପାଇଛନ୍ତି।
ବାସ୍। ବାସ୍, ପ୍ରଭାତ ବିଶ୍ୱାଳଙ୍କଠୁ ସମସ୍ତେ ଉପକାର। ଆଜି ଯୋଉମାନେ କୁଶପୁତ୍ତଳିକା ଦାହ କରୁଛନ୍ତି, ପ୍ରଭାତ ବିଶ୍ୱାଳଠୁ ରାଜନୀତି ଶିଖିକି ଆସିଛନ୍ତି, ଲୋକସେବା ଶିଖିକି ଆସିଛନ୍ତି, ସେଇ ଗୋଟା ଆସିକି ଆଜି ଆପ୍ଲାଏ କରୁଛନ୍ତି। ଏଠି ଯୋଉମାନେ ଚୋର ଖଣ୍ଟ ଗୁଡାକ ରାତି ପାଇଲେ ପ୍ରଭାତ ଭାଇ ଦୁଆର ମୁହଁରେ ଆଣ୍ଠେଇଥିବେ। ସକାଳ 7ଟା ବାଜିଲେ ପ୍ରଭାତ ଭାଇଙ୍କର ନିଦ ଭାଙ୍ଗି ନଥିବ, ଏ ଚୋରମାନେ ଠିଆ ହେଇଥିବେ। ତା ଦିହରେ ତମେ ଆସି ତାଙ୍କ କୁଶପୁତ୍ତଳି, ସେ କଣ ଭୁଲ କହିଥିଲେ?
ସେ କଣ ପଇସା ଖାଇ ଦେଇଛନ୍ତି ବୋଲି କହୁଛନ୍ତି, 15 କୋଟି ଟଙ୍କା କଣ ଖାଇଛନ୍ତି?
15 କୋଟି ଟଙ୍କା ଖାଇଛନ୍ତି। ଯଦି ସେ 15 କୋଟି ଟଙ୍କା ଖାଇଛନ୍ତି ତାଙ୍କ ଗୋଟେ ଭୋଟ ଇଏ କରିବା ପାଇଁ, ତାହେଲେ ତମେ କେତେ କୋଟି ଟଙ୍କା ଖାଇଛ ତାଙ୍କ ଏଗେନଷ୍ଟରେ ଏଠି କରିବା ପାଇଁ? ତମେ ଯଦି ଚାହୁଁଛ, ସିଏ ଯଦି 15 କୋଟି ଟଙ୍କା, ସେତେବେଳେ କଣ 30 କୋଟି ଟଙ୍କା ଖାଇପାରିଲେନି, ଯେତେବେଳେ ଏମଏଲଏ ଟିକେଟ ଆଣିକି ଲଢି ଲଢିକି ଗୋଟେ ନିର୍ବାଚନ ମଣ୍ଡଳୀକି ଦୁଇ ଦୁଇ ଥର ବିଜୁ ଜନତା ଦଳକୁ ଭେଟିଦେଲେ?
କର୍ପୋରେଟର ଥିଲାବେଳେ ଫନି ପଇସା କିଏ ଖାଇଗଲା?
ରହିଯା ଭାଇ, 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 ତମେ ଟିକେ ରହିଯାଅ ଭାଇ।
ଯେତେବେଳେ ଆମର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ବିଧାୟକ ହେଇକି ସୌଭିକ ବିଶ୍ୱାଳ ଆସିଲେ, ସେତେବେଳେ ସେ କଣ 15 କୋଟି 30 କୋଟି କଣ ବିରୋଧୀ ଦଳ ଯାଚି ନଥିଲେ ବିଜୁ ଜନତା ଦଳ ବିପକ୍ଷରେ ଯାଇକି ତମେ ଆମ ଦଳରେ ଠିଆ ହେଇକି ଆମକୁ ନିର୍ବାଚିତ କର ବୋଲି? ସେତେବେଳେ ମାନ୍ୟବର ସଭାପତି ଆମର କୋଉଠି ଥିଲେ? ସିଏ ତାଙ୍କ, ଆମେ ଆଜି ବି କହୁଛୁ, ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ସେ ଭୁଲ ନୁହନ୍ତି, କିନ୍ତୁ ତାଙ୍କର ଯୋଉ ଚାରିପଟେ ଯୋଉ ଚାଟୁଲିସିଆ ଗୁଡାକ ଅଛନ୍ତି, ଯୋଉମାନେ ଖଟୁଛନ୍ତି, ଯୋଉମାନେ କାମ କରୁଛନ୍ତି, ସେମାନଙ୍କୁ ସେମାନେ ଦେଖି ସହିପାରୁନାହାନ୍ତି। କାରଣ ସେମାନେ ହେଉଛନ୍ତି ନିଜେ ଗୋଟେ ଗୋଟେ ମିଛୁଆ ରାଦୁଆ, ଯୋଉଟାକି ପ୍ରଭାତ ବିଶ୍ୱାଳ ସେଇଟା ସହିପାରୁନାହାନ୍ତି। ପ୍ରଭାତ ବିଶ୍ୱାଳ କ'ଣଟା ଖରାପ କହିଥିଲେ? ଯୋଉ କଥା ପାଇଁ ତାଙ୍କୁ ଆଜି ରେଷ୍ଟ୍ରିକେଟ୍ କରାଯାଇଛି, ଯୋଉ କଥା ପାଇଁ ତାଙ୍କୁ ଆଜି ବିରୋଧ କରାଯାଇଛି, ତାଙ୍କୁ ଦଳରୁ ବିଦା କରାଯାଇଛି, ସେଟା କ'ଣ ଭୁଲ ସାବ୍ୟସ୍ତ ହେଲା କି? ପଛରେ ତ ନିଜେ ସଭାପତି ନିଜେ ବାଇଟ୍ ଦେଲେ ଯେ କି ହଁ, ମୋର ଏମିତି ଗୋଟିଏ ଥିଲା, ଗୋଟିଏ ଆମର ଅର୍ଗାନାଇଜେସନ।